ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ସାରା ଓଡ଼ିଶା ବ୍ୟସ୍ତରେ ରହିଥିବା ବେଳେ ସୁଭଦ୍ରା ଯୋଜନାରେ ହୋଇଛି ବହୁତ ଗୁଡ଼ିଏ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ କି ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ରହିଅଛି। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଯେଉଁମାନଙ୍କର ମୋବାଇଲ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହୁନଥିଲା, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପ୍ରଥମେ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରୁଥିଲେ, ତାପରେ ଯାଇକି ସୁଭଦ୍ରା ଯୋଜନାରେ KYC କରୁଥିଲେ ଆଧାର କାର୍ଡ଼ରେ OTP ମାଧ୍ୟମରେ। ତ ବର୍ତ୍ତମାନ ସେହି ସମସ୍ୟାକୁ ଦୂର କରିଛି ସରକାର। ବର୍ତ୍ତମାନ ସୁଭଦ୍ରା ଯୋଜନାରେ KYCର ଅନେକ ଗୁଡ଼ିଏ ଅପସନ୍ ସାମ୍ନାକୁ ଆସିଅଛି, ଅନେକ ଗୁଡ଼ିଏ ଅପସନ୍ ସେଠି ଶୋ ହେଉଛି। ତ ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ବନ୍ଧୁଗଣ, ଏବେ ସୁଭଦ୍ରା ଯୋଜନା ଆବେଦନକୁ 2-3 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିପାରିନାହାନ୍ତି। କାହିଁକି ନା ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ୁଥିଲା। ପ୍ରଥମରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ, ଦ୍ୱିତୀୟରେ ରହିଛି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସାଇଟ୍ର ପ୍ରୋବ୍ଲେମ୍, ତାର ୱେବସାଇଟ୍ର ପ୍ରୋବ୍ଲେମ୍ ରହୁଥିଲା, ୱେବସାଇଟ୍ ସବୁବେଳେ ଜାମ୍ ରହୁଥିଲା, ଯାହାଫଳରେ କି ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଥିଲା ଏଇ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆବେଦନ କରିବାର ପ୍ରକ୍ରିୟାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଯାଇଛି। ଯେଉଁମାନଙ୍କର ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହୁନଥିଲା, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନ ରହିବା ଦ୍ୱାରା ଯେଉଁ ସେମାନେ KYC କରିପାରୁନଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଅପଡ଼େଟ୍ ରହିଛି ଯେ ଯଦି ବି କୌଣସି ହିତାଧିକାରୀଙ୍କର ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ସେମାନେ ମୋ ସେବା କେନ୍ଦ୍ରକୁ ଯାଇକି ସେଠି ସେମାନେ ତାଙ୍କର ବାୟୋମେଟ୍ରିକ୍ ଦ୍ୱାରା ମଧ୍ୟ ସେମାନେ KYC କରିପାରିବେ ବା I verification ଦ୍ୱାରା ମଧ୍ୟ ସେମାନେ KYC କରିପାରିବେ। ତ ବର୍ତ୍ତମାନ ଆଉ ସେ ସମସ୍ୟା କୌଣସି ନାହିଁ, ଯେଉଁଥିପାଇଁ କି ତାଙ୍କର KYCରେ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ସମସ୍ତେ ଯେତେ ବି ଓଡ଼ିଶାରେ ମହିଳାମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାପରେ ଦ୍ୱିତୀୟରେ ଆଉ ଗୋଟେ ସମସ୍ୟା ରହୁଥିଲା କ'ଣ ନା, ଯେଉଁମାନେ ରାଜ୍ୟ ବାହାରେ ରହୁଥିଲେ, ସେମାନଙ୍କ ପାଇଁ ସୂଚନା ଥିଲା କି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ତାକୁ କ୍ଲିଅର କରିଛନ୍ତି ଯେ ଯେଉଁମାନେ ବି ରାଜ୍ୟ ବାହାରେ ରହୁଛନ୍ତି, କିନ୍ତୁ ଯଦି ତାଙ୍କର ଆଧାର କାର୍ଡ଼ରେ ତାଙ୍କର ଆଡ୍ରେସ୍ ଓଡ଼ିଶା ରହିଅଛି, ତେବେ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ଗୋଟେ କଥା କ୍ଲିଅର ହେଇଗଲା ଯେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସମସ୍ତେ ଆବେଦନ କରିପାରିବେ ଏବଂ ସମସ୍ତେ ପାଇପାରିବେ। ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ଦିଆଯାଉଛି, ସମସ୍ତେ ସେ 50,000 ଟଙ୍କାର ଲାଭ ଉଠାଇ ପାରିବେ। ଆଉ ଗୋଟେ ସୂଚନା ରହିଛି ବନ୍ଧୁଗଣ, ସୁଭଦ୍ରା ଯୋଜନା ଆବେଦନକୁ ନେଇକି ବହୁତ ଗୁଡ଼ିଏ ସମସ୍ୟା ଗଣମାଧ୍ୟମରେ ପ୍ରକାଶ ପାଉଛି। କେଉଁ ଜାଗାରେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଇସା ଚାର୍ଜ କରାଯାଉଛି। କିନ୍ତୁ ସରକାର ତାକୁ ସିଧାସଳଖ କହିଛନ୍ତି ଯେ ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ମାଗଣାରେ ଆବେଦନ ହେବ, ଏଥିପାଇଁ କୌଣସି ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଏଇ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ କିଏ ଟଙ୍କାଟେ ବି ଆପଣଙ୍କୁ ଡିମାଣ୍ଡ କରେ, ତେବେ ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣଙ୍କର ସେ ଫର୍ମ ଉପରେ ସିଧାସଳଖ ଲେଖା ହେଇଛି ଟୋଲ୍ ଫ୍ରି ନମ୍ବର। ସେଇ ନମ୍ବରରେ କଲ୍ କରିକି ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ, ଆପଣଙ୍କର ନିଜର କମ୍ପ୍ଲେନ୍ ସେଠି ଦେଇପାରିବେ। ଯିଏ ବି ଆପଣଙ୍କୁ ପାଖରୁ ଆବେଦନ କରିବା ପାଇଁ ପଇସା ଚାର୍ଜ କରୁଥିବ, ସିଏ ତାର ଉଚିତ ଦଣ୍ଡ ପାଇପାରିବ। ତ ଏହା ହିଁ ଥିଲା ବନ୍ଧୁଗଣ, ଆଜି ସୁଭଦ୍ରା ଯୋଜନାକୁ ନେଇକି ବହୁତ ମାନେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହୁଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାହିଁକିନା ଏଇଭଳିଆ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସଙ୍ଗେ ସଙ୍ଗେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ଏହି ସୁଯୋଗକୁ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।